चलिए शुरू करते हैं।
ଏଭ୍ରିବଡି, ତ ଏଇଟା କ୍ଲାସ୍ 9ର ଆଉ ଗୋଟେ ଭିଡ଼ିଓ। ଏଇଟା most probably last video of the chapter. ଏଇଟା ମହାକର୍ଷଣ ବିଷୟର ଶେଷ ଭିଡ଼ିଓ। ତ ଗତ ପିରିୟଡ଼ରେ ଆମେ ପଢ଼ି ଦେଇଥିଲେ ବସ୍ତୁର ବୁଡ଼ିବା ଓ ଭାସିବା ବାବଦରେ। ତ ବର୍ତ୍ତମାନ ସେଇ ଗୋଟିଏ ବସ୍ତୁଟି ଜଳରେ ଭାସିବା ବା ବୁଡ଼ିବା ସମ୍ବନ୍ଧରେ ଏକ ପରୀକ୍ଷା ଉପସ୍ଥାପନା କର। ନେକ୍ସଟ କ୍ୱେଶ୍ଚିନ୍, ଆଜିର କ୍ୱେଶ୍ଚିନ୍ ହେଉଛି ଗୋଟିଏ ବସ୍ତୁ ଜଳରେ ଭାସିବା ବା ବୁଡ଼ିବା ବାବଦରେ ଏକ ପରୀକ୍ଷା ଉପସ୍ଥାପନା କର। ତ ସେଥିପାଇଁ ସେ କହୁଛି, ଗୋଟେ ବିକର ମଧ୍ୟରେ କିଛି ପରିମାଣରେ ପାଣି ନେଇ ତା ମଧ୍ୟରେ ଗୋଟେ ଲୁହା କଣ୍ଟା ରଖାଯାଉ। କଣ୍ଟାଟି ପାଣିରେ ବୁଡ଼ିଯିବ। ମାତ୍ର ଲୁହା କଣ୍ଟାର ସମାନ ବସ୍ତୁତ୍ୱ ବିଶିଷ୍ଟ ଏକ କର୍କକୁ ପାଣି ମଧ୍ୟରେ ରଖିଲେ କଣ୍ଟାଟି ପାଣିରେ ଭାସିବ। ଏହା ବସ୍ତୁଦ୍ୱୟର ସାନ୍ଦ୍ରତାର ପାର୍ଥକ୍ୟ ଯୋଗୁଁ ଏପରି ହୋଇଛି ବୋଲି ବିଚାର କରାଯାଏ। ତାହେଲେ ଗୋଟେ ବିକର ନେବା। ତାହେଲେ ଗୋଟେ ବିକର ଆମେ ନେଇଛେ। ତ ସେ ବିକରରେ ଫାଷ୍ଟ କ'ଣ ନେବା ନା କିଛି ପାଣି ନେବା। କିଛି ପାଣି ଆମେ ନେଇଛେ। ତ ସେଇ ପାଣି ଦେହରେ ଗୋଟେ ଲୁହା କଣ୍ଟା ଆମେ ନେବା। ତ ସେ ଲୁହା କଣ୍ଟାଟି କ'ଣ ହେବ? ପାଣି ମଧ୍ୟରେ ବୁଡ଼ିଯିବ। କିନ୍ତୁ ଯେତିକି ଗ୍ରାମର, ଧର 5 ଗ୍ରାମର ଲୁହା କଣ୍ଟାଟି ଆମେ ନେଇଛେ, ସେଇ 5 ଗ୍ରାମର ଗୋଟେ କର୍କ ନେବା। ଗୋଟେ କର୍କ ନେବା। କର୍କ କ'ଣ ଜାଣିଛ? ହାଲକା ସୋଲ ଭଳିଆ ଗୋଟେ ଜିନିଷ, ହଁ ନା ନାଇଁ? ତାହେଲେ କର୍କଟି କ'ଣ ହେବ? ପାଣିରେ ଭାସିବା ପାଇଁ ଲାଗିବ। କର୍କଟି, ଇଏ ହେଉଛି କର୍କ, ଏଇଟା ହେଉଛି ଲୁହା କଣ୍ଟା। ଲୁହା କଣ୍ଟା, ହଁ, ଲୁହା କଣ୍ଟାଟି ପାଣିରେ ବୁଡ଼ିଯିବ ଏବଂ କର୍କଟି ପାଣିରେ ଭାସିବ। ତ ଏପରି କାହିଁକି ହେଲା ନା ଏଟା ମ୍ୟାଟେରିଆଲ ଦୁଇଟାର ସାନ୍ଦ୍ରତାର ପାର୍ଥକ୍ୟ ଯୋଗୁଁ ଏପରି ହେଲା ବୋଲି ବିଚାର କରାଯାଏ। ତାହେଲେ ଏଠାରେ ଲୁହା କଣ୍ଟାର ସାନ୍ଦ୍ରତା ଜଳର ସାନ୍ଦ୍ରତା ଅପେକ୍ଷା ଅଧିକ ହୋଇଥିବାରୁ ଲୁହା କଣ୍ଟାଟି ଜଳରେ ବୁଡ଼ିଗଲା। ମାତ୍ର କର୍କର ସାନ୍ଦ୍ରତା ଜଳର ସାନ୍ଦ୍ରତା ଅପେକ୍ଷା କମ୍ ହୋଇଥିବାରୁ ଏହା ଭାସିଲା। ତାହେଲେ ଲୁହା କଣ୍ଟାର ମ୍ୟାଟେରିଆଲ ହେଉଛି ଲୁହା, ଆଇରନ୍। ଆଇରନ୍ର ସାନ୍ଦ୍ରତା ୱାଟରର ସାନ୍ଦ୍ରତା ଠାରୁ ଅଧିକ, ସେଥିପାଇଁ ଲୁହା କଣ୍ଟାଟି ପାଣିରେ ବୁଡ଼ିଗଲା। ମାତ୍ର କର୍କର ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ କମ୍ ହୋଇଥିବାରୁ କର୍କଟି ପାଣିରେ ଭାସିବା ପାଇଁ ଲାଗିଲା। ତାହେଲେ ଏଥିରୁ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ ନା ଗୋଟିଏ ତରଳ ମଧ୍ୟରେ ଗୋଟିଏ ପଦାର୍ଥକୁ ରଖିଲେ ତାହା ବୁଡ଼ିବା କି ଭାସିବା ସେ ଉକ୍ତ ପଦାର୍ଥର ସାନ୍ଦ୍ରତା ଉପରେ ଏବଂ ତରଳର ସାନ୍ଦ୍ରତା ଉପରେ ନିର୍ଭର କରିଥାଏ। ଯଦି ତରଳର ସାନ୍ଦ୍ରତା ଅପେକ୍ଷା ପଦାର୍ଥର ସାନ୍ଦ୍ରତାଟି ଅଧିକ, ପଦାର୍ଥଟି ତରଳ ମଧ୍ୟରେ ବୁଡ଼ିଯିବ ଏବଂ ଯଦି ତରଳର ସାନ୍ଦ୍ରତା ଅପେକ୍ଷା ପଦାର୍ଥର ସାନ୍ଦ୍ରତାଟା କମ୍, ତାହେଲେ ପଦାର୍ଥଟି ତରଳ ମଧ୍ୟରେ ଭାସିବ। ବୁଝିହେଲା? ତାହେଲେ which factor affects the floating or sinking of the materials? ସାନ୍ଦ୍ରତା, ଡେନ୍ସିଟି। ତାହେଲେ ସାନ୍ଦ୍ରତା ହିଁ ଡିଫର ମାନେ ନିର୍ଦ୍ଧାରିତ କରିଥାଏ, ତାକୁ ଡେନ୍ସିଟି ବୋଲି କୁହାଯାଏ, ହେଲା। ଇଂଲିଶରେ ଡେନ୍ସିଟି ଡିସାଇଡ୍ କରିଥାଏ ପଦାର୍ଥଟି ବା ବସ୍ତୁଟି ଗୋଟେ ତରଳ ମଧ୍ୟରେ ବୁଡ଼ିବ କି ଭାସିବ। ପଦାର୍ଥର ଡେନ୍ସିଟି ଆଉ ତରଳର ଡେନ୍ସିଟି, ଦୁଇଟାଙ୍କର ଡେନ୍ସିଟିରେ ପାର୍ଥକ୍ୟ ରହିଲେ ବୁଡ଼ିବା କି ଭାସିବା ଜଣାପଡ଼ିଥାଏ। ତ ବର୍ତ୍ତମାନ ପଢ଼ିବା ଆମେ ସାନ୍ଦ୍ରତା କ'ଣ। ଏକକ ଆୟତନ ପ୍ରତି ବସ୍ତୁର ବସ୍ତୁତ୍ୱକୁ ସାନ୍ଦ୍ରତା କୁହାଯାଏ। ତାହେଲେ ଯେଉଁ ସାନ୍ଦ୍ରତା ବାବଦରେ ଆମେ ବର୍ତ୍ତମାନ ପଢ଼ିଲେ, ସାନ୍ଦ୍ରତାଟା ଯଦି ତରଳର ସାନ୍ଦ୍ରତା ଠାରୁ ଅଧିକ ହୋଇଥିବ, ବସ୍ତୁଟି ବୁଡ଼ିଯିବ ଏବଂ ସାନ୍ଦ୍ରତା ଯଦି ତରଳର ସାନ୍ଦ୍ରତା ଠାରୁ କମ୍ ହୋଇଥିବ, ବସ୍ତୁଟି ଭାସିବ। ବର୍ତ୍ତମାନ ପଢ଼ିବା ଯେଉଁ ସାନ୍ଦ୍ରତା ପାଇଁ ବସ୍ତୁଟି ଭାସିବା ବା ବୁଡ଼ିବା ଡିସାଇଡ୍ ହେଇଥାଏ, ସାନ୍ଦ୍ରତାଟା କ'ଣ? ସେ କହୁଛି ସାନ୍ଦ୍ରତା, ଏକକ ଆୟତନ ପ୍ରତି ବସ୍ତୁର ବସ୍ତୁତ୍ୱକୁ ସାନ୍ଦ୍ରତା କୁହାଯାଏ, ଯେଉଁଟାକି ତୁମେ ଫାର୍ଷ୍ଟ ଚାପ୍ଟରରେ ଅଲରେଡ଼ି ପଢ଼ିଛ। ସାନ୍ଦ୍ରତା ହେଉଛି ଏକକ ଆୟତନ ପ୍ରତି ବସ୍ତୁର ବସ୍ତୁତ୍ୱ, ହେଲା। ଯଦି ବସ୍ତୁତ୍ୱଟା ହେଉଛି 500 ଗ୍ରାମ ବସ୍ତୁତ୍ୱ ହେଲା, ମାସ୍ ହେଉଛି 500 ଗ୍ରାମ ଏବଂ ତାର ଭଲ୍ୟୁମ୍ ହେଉଛି କେତେ ନା ଧର 100 cubic centimetre, cubic metre, ହଁ ନା ନାଇଁ? କ୍ୟୁବିକ୍ ସେଣ୍ଟିମିଟର ହେଲା। ତାହେଲେ ସାନ୍ଦ୍ରତା କେତେ ଆସିଯିବ ନା ସାନ୍ଦ୍ରତା ହେଉଛି କ'ଣ ନା ମାସ୍ ପର ଭଲ୍ୟୁମ୍। ତାହେଲେ ସାନ୍ଦ୍ରତା ହେଇଯିବ କେତେ? ଡେନ୍ସିଟି ହେଇଯିବ 500 ଗ୍ରାମ ଡିଭାଇଡେଡ୍ ବାଇ 100 ସେଣ୍ଟିମିଟର ସ୍କୋୟାର ଏଟା ମୁଁ ଲେଖିଦେଇଥିଲି ଭୁଲରେ, 100 କ୍ୟୁବିକ୍ ସେଣ୍ଟିମିଟର। ତାହେଲେ mass per unit volume is called density. ତାହେଲେ 500 100 କରିଦେଲେ 5 ଗ୍ରାମ ପର କ୍ୟୁବିକ୍ ସେଣ୍ଟିମିଟର ହେଲା, ହଁ ନା ନାଇଁ? ଏଇଟା ହେଉଛି ତାର ସାନ୍ଦ୍ରତା। ତାହେଲେ ସାନ୍ଦ୍ରତା କ'ଣ ନା density is the mass per unit volume. ତାହେଲେ ଡେନ୍ସିଟି ଏକକ ଆୟତନ ପ୍ରତି ବସ୍ତୁର ବସ୍ତୁତକୁ ସାନ୍ଦ୍ରତା କୁହାଯାଏ। ତାହେଲେ ବୁଝିହେଲା? ଏଇଟା ହେଲା ଗ୍ରାମ ପର ସେଣ୍ଟିମିଟର କ୍ୟୁବରେ ଏକ୍ସପ୍ରେସ୍ କରାଯାଇଛି, କିନ୍ତୁ ତାର ଏସ୍ଆଇ ପଦ୍ଧତିରେ ଏକକ ହେଉଛି, ଆମର ଏସ୍ଆଇ ପଦ୍ଧତିରେ ମାସର ଏକକ ହେଉଛି କ'ଣ ନା କେଜି, ଆଉ ଏସ୍ଆଇ ପଦ୍ଧତିରେ ଭଲ୍ୟୁମର ଏକକ ହେଉଛି କ'ଣ ନା ମିଟର କ୍ୟୁବ୍। ତେଣୁ ଏସ୍ଆଇ ପଦ୍ଧତିରେ ସାନ୍ଦ୍ରତାର ଏକକ ବା ଡେନ୍ସିଟିର ଏକକ ହେଉଛି କ'ଣ? ଇନ୍ ଏସ୍ଆଇ ଏଟା କ'ଣ ନା kg per cubic meter, kg per cubic meter ବା kg per meter cube, kg per cubic meter। ତାହେଲେ ଯେଉଁ ବସ୍ତୁର ସାନ୍ଦ୍ରତା ଗୋଟିଏ ତରଳର ସାନ୍ଦ୍ରତା ଅପେକ୍ଷା ଅଧିକ ହୋଇଥାଏ, ତାହା ତରଳ ମଧ୍ୟରେ ବୁଡ଼ିଥାଏ, ମାତ୍ର ଯେଉଁ ବସ୍ତୁର ସାନ୍ଦ୍ରତା ତରଳର ସାନ୍ଦ୍ରତା ଅପେକ୍ଷା କମ୍ ହୋଇଥାଏ, ତାହା ତରଳ ମଧ୍ୟରେ ଭାସିଥାଏ। ଏତିକି ହେଲା ସାନ୍ଦ୍ରତା। ଏବଂ ଗୋଟେ ବସ୍ତୁର ସାନ୍ଦ୍ରତା ସର୍ବଦା ସ୍ଥିର ହୋଇଥାଏ। ବୁଝି ହେଉଛି ନା ନାହିଁ? ଗୋଟେ ବସ୍ତୁର ସାନ୍ଦ୍ରତା ସଦା ସର୍ବଦା ସ୍ଥିର ହୋଇଥାଏ। ଯଦି ବସ୍ତୁରେ ସାନ୍ଦ୍ରତାର ପାର୍ଥକ୍ୟ ରହିଛି, ତାହେଲେ ବସ୍ତୁଟି ଇମ୍ପିଓର, ବସ୍ତୁଟି ପିଓର ନାହିଁ। ଯଦି ବସ୍ତୁଟିର ସାନ୍ଦ୍ରତାର ପାର୍ଥକ୍ୟ ଦେଖାଯାଉଛି, ତାହେଲେ ତା ଦେହରେ କିଛି ଅଲଗା ବସ୍ତୁ ମିଶିଛି, ସେଥିପାଇଁ ତା ସାନ୍ଦ୍ରତାର ପାର୍ଥକ୍ୟ ଦେଖାଯାଇଛି। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁର ସାନ୍ଦ୍ରତା ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ ନିର୍ଦ୍ଦିଷ୍ଟ ସାନ୍ଦ୍ରତା ଥାଏ। ଯଦି ସାନ୍ଦ୍ରତାର କିଛି ଡିଫରେନ୍ସ ବା କିଛି କ'ଣ ବ୍ୟତିକ୍ରମ ଦେଖାଯାଉଛି, ତାହେଲେ ବସ୍ତୁଟି ପିଓର ନୁହଁ ବୋଲି ଆମେ ଜାଣିଯିବା। ତ ନେକ୍ସଟ ପଢ଼ିବା ଆର୍କିମିଡିସ୍ଙ୍କ ସୂତ୍ର କ'ଣ। ତାହେଲେ ଆର୍କିମିଡିସ୍ଙ୍କ ସୂତ୍ର। ଆର୍କିମିଡିସ୍ଙ୍କ ସୂତ୍ର ସେ କହୁଛି, କୌଣସି ତରଳ, ସୂତ୍ରର ଷ୍ଟେଟମେଣ୍ଟଟା କହୁଛି ଯେ କୌଣସି ଏକ ତରଳରେ କୌଣସି ବସ୍ତୁକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ବୁଡ଼ାଇଲେ ବସ୍ତୁଟିର ଓଜନ ହ୍ରାସ ପାଏ। ବସ୍ତୁର ଓଜନର ଏହି ଆଭାସୀ ହ୍ରାସ ବସ୍ତୁ ଦ୍ୱାରା ଅପସାରିତ ତରଳର ଓଜନ ସହ ସମାନ ହୋଇଥାଏ। ତାହେଲେ ସୂତ୍ରଟି କହୁଛି, କୌଣସି ତରଳ ପଦାର୍ଥ ମଧ୍ୟରେ ଯଦି ଆମେ ଗୋଟେ ବସ୍ତୁକୁ ବୁଡ଼େଇବା, ତାହେଲେ ତାର ପ୍ଲବନ ବଳ ତ ତରଳ ପଦାର୍ଥ ଉପରେ କ୍ରିୟାଶୀଳ ହୋଇଥାଏ, ତୁମେ ଆଗରୁ ପଢ଼ିଛ। ତାହେଲେ ସେଇ ପ୍ଲବନ ବଳ ଯୋଗୁଁ ବସ୍ତୁର ଓଜନ ବଳରେ କିଛି ହ୍ରାସ ପାଇଥାଏ। କେମିତି ନା ଧର ପ୍ଲବନ ବଳ ଓଜନ ବଳଟା କେଉଁ ଦିଗରେ କାମ କରେ ନା ଓଜନଟା ମନେକର 8 ନ୍ୟୁଟନ ଅଛି, ହେଲା, 8 ନ୍ୟୁଟନ ଅଛି, କିନ୍ତୁ 2 ନ୍ୟୁଟନର ପ୍ଲବନ ବଳ କି 3 ନ୍ୟୁଟନର ପ୍ଲବନ ବଳ ତା ବସ୍ତୁଟିକୁ ଉପରକୁ ଠେଲୁଛି। କ'ଣ କରୁଛି? 8 ନ୍ୟୁଟନ ଅଛି ବସ୍ତୁଟି, ଏ ବସ୍ତୁଟି 8 ନ୍ୟୁଟନ ଅଛି, ତାର ପ୍ଲବନ ବଳ କ'ଣ କରୁଛି? ତାକୁ ଉପରକୁ ଠେଲୁଛି, ଓଜନ ବଳଟା ତଳକୁ ଠେଲୁଛି। ତାହେଲେ ଓଜନ ବଳର ଦିଗ, 8 ନ୍ୟୁଟନର ଦିଗ ତଳକୁ, ଏବଂ ପ୍ଲବନ ବଳ 2 ନ୍ୟୁଟନର ଗୋଟେ ପ୍ଲବନ ବଳ କି 3 ନ୍ୟୁଟନର ଗୋଟେ ପ୍ଲବନ ବଳ କ'ଣ କରୁଛି? ତାକୁ ଉପରକୁ ଠେଲୁଛି। ତାହେଲେ ତା ବସ୍ତୁଟା କ'ଣ 8 ନ୍ୟୁଟନ ହେଇ ରହିବ? ତାହେଲେ କେତେ ହେଇଯିବ ନା 8 ମାଇନସ୍ 3, ତାହେଲେ 5 ନ୍ୟୁଟନ ହେଇଯିବ। ତାହେଲେ 5 ବସ୍ତୁର ବସ୍ତୁଟା, ସରି, ବସ୍ତୁଟା କହିଦେଲି, ଓଜନ ବଳଟା କେତେ ହେଇଯିବ? 5 ନ୍ୟୁଟନ ହେଇଯିବ, ହଁ ନା ନାହିଁ? ତାହେଲେ ସେଇ ବାବଦରେ ଆର୍କିମିଡିସ୍ ପ୍ରଥମେ ଗୋଟେ ପରୀକ୍ଷା କରି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। ସେ ଷ୍ଟେଟମେଣ୍ଟଟି ହେଉଛି, କୌଣସି ଏକ ତରଳ ପଦାର୍ଥରେ କୌଣସି ବସ୍ତୁକୁ ସମ୍ପୂର୍ଣ୍ଣ ବା ଆଂଶିକ ରୂପେ ବୁଡ଼ାଇଲେ ବସ୍ତୁର ଓଜନରେ ହ୍ରାସ ପରିଲକ୍ଷିତ ହୋଇଥାଏ। ବସ୍ତୁର ଓଜନର ଏହି ଆଭାସୀ ହ୍ରାସ ବସ୍ତୁ ଦ୍ୱାରା ଅପସାରିତ ତରଳର ଓଜନ ସହ ସମାନ ହେଇଥାଏ। ତାହେଲେ ଏଇ ଯେଉଁ ଓଜନ ବଳଟା ବା କେତେ କମିଗଲା ନା 3 ନ୍ୟୁଟନ କମିଗଲା, ହଁ ନା ନାହିଁ? ତାହେଲେ ଏଇ 3 ନ୍ୟୁଟନଟା ଯିଏ କ'ଣ ନା ବସ୍ତୁର ପ୍ଲବନ ବଳ ଥିଲା। ତାହେଲେ ସେଇ ପ୍ଲବନ ବଳଟା କ'ଣ କରେ? ଯେତିକି ପରିମାଣରେ ଠେଲିଥାଏ, ସେତିକି ପରିମାଣରେ କ'ଣ ହେଇଥାଏ ନା ତରଳ ବାହାରକୁ କଢ଼େଇ ଯାଇଥାଏ, ବହି ପଡ଼ିଥାଏ ବା ଏକ୍ସପେଲ୍ ଆଉଟ୍ ହେଇଯାଇଥାଏ, ହଁ ନା ନାହିଁ? ତାହେଲେ ସେଇ ଯେତିକି ପରିମାଣର ତରଳ ଏକ୍ସପେଲ୍ ହେଇଥାଏ, ତାର କେତେ ନ୍ୟୁଟନ, କେତେ ତରଳ ଏକ୍ସପେଲ୍ ହେବ ନା 3 ନ୍ୟୁଟନ।
ତରଳ ଏକ୍ସପେଲ ହେବ, ହେଲା। ତାହେଲେ 3 ନ୍ୟୁଟନର ଏଇ ତରଳ ଏକ୍ସପେଲ ହେଇଥାଏ, ଯୋଉଟାକି ପ୍ଲବନ ବଳର ପରିମାଣ ସହ ସମାନ ବା ଆମର କ'ଣ ଉକ୍ତ ବସ୍ତୁ ଏଇ ତରଳର ଓଜନ ଆମର ଯେତିକି କମିଥାଏ, 3 ନ୍ୟୁଟନ କମି ଯାଇଥାଏ, ସେ 3 ନ୍ୟୁଟନ ସାଙ୍ଗରେ ସମାନ ହେଇଥାଏ। ବୁଝିପାରିଲା ଆର୍କିମିଡିସ୍ ସୂତ୍ର? ସେ କହୁଛି, କୌଣସି ବସ୍ତୁକୁ ଗୋଟେ ତରଳ ମଧ୍ୟରେ ଆଂଶିକ ବା ସମ୍ପୂର୍ଣ୍ଣ ରୂପେ ବୁଡ଼ାଇଲେ ବସ୍ତୁର ଓଜନରେ କିଛି ହ୍ରାସ ପରିଲକ୍ଷିତ ହେଇଥାଏ। ଯେମିତିକି ଏଇ 8 ନ୍ୟୁଟନର ଓଜନ ବଳ ବିଶିଷ୍ଟ ଗୋଟେ ବସ୍ତୁକୁ ଯେତେବେଳେ ଆମେ ଏଇ ତରଳ ମଧ୍ୟରେ ବୁଡ଼େଇଲେ, ତାର ଓଜନଟା 3 ନ୍ୟୁଟନ କମିଗଲା, ହଁ ନା? ତାହେଲେ ସେ ଏଇ ଓଜନ ବଳର ଏଇ ଆଭାସୀ ହ୍ରାସର ପରିମାଣ କେତେ ସେ କାହା ସହିତ ସମାନ ହେଇଥାଏ ନା ବସ୍ତୁଟି ତରଳ ମଧ୍ୟରେ ବୁଡ଼ିବା ଦ୍ୱାରା ଅପସାରିତ ହେଉଥିବା ତରଳର ଓଜନ ବଳ ସହିତ ସମାନ ହେଇଥାଏ। ତାହେଲେ ଏଇ 3 ନ୍ୟୁଟନଟା କାହା ସାଙ୍ଗେ ସମାନ ନାଇଁ, ବସ୍ତୁଟି ଯେତେବେଳେ ଏଇ ତରଳ ମଧ୍ୟରେ ବୁଡ଼ିଛି, ଯେଉଁ ଅପସାରିତ ହେଇଯାଇଛି ଯେତିକି ତରଳ ପଦାର୍ଥ, ସେଇ ତରଳ ପଦାର୍ଥର ଓଜନ ବଳଟା 3 ନ୍ୟୁଟନ ହେବ। ବୁଝିଲା? ତାହେଲେ ସେଇଟା ବର୍ତ୍ତମାନ ତାର ବ୍ୟାଖ୍ୟା କରିବା। କୌଣସି ଏକ ବସ୍ତୁକୁ ତରଳ ମଧ୍ୟରେ ବୁଡ଼ାଇଲେ ବସ୍ତୁଟି ଉପରେ ଉର୍ଦ୍ଧ୍ୱମୁଖୀ ପ୍ଲବନ ବଳର ପ୍ରଭାବରୁ ବସ୍ତୁଟିର ଓଜନ ହ୍ରାସ ପାଏ। ବସ୍ତୁଟିକୁ ଯେତେ ଅଧିକ ବୁଡ଼ାଯାଏ, ତାର ଓଜନ ସେତେ ଅଧିକ ହ୍ରାସ ପାଏ। ତାହେଲେ ଯେତେବେଳେ ଗୋଟେ ତରଳ ମଧ୍ୟରେ ଆମେ ବସ୍ତୁଟିକୁ ବୁଡ଼ଉଛେ, ସେତେବେଳେ କ'ଣ ହେଉଛି ନା ବସ୍ତୁର ଓଜନ ହ୍ରାସ ପାଉଛି ଏବଂ ଆମେ ଯେତେ ଜୋରରେ ଜୋରରେ ବୁଡ଼େଇବା, ସେତେ ତାର ଓଜନଟା ହ୍ରାସ ପାଇ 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 ଯିବ। କାରଣ ବସ୍ତୁ ଉପରେ ପ୍ରଯୁକ୍ତ ପ୍ଲବନ ବଳର ମାତ୍ରା ଅଧିକ ହୁଏ। ଆମେ ଯେତେ ଅଧିକ ବୁଡ଼େଇବା, ସେତେ ପ୍ଲବନ ବଳର ମାତ୍ରାଟା ଅଧିକ ହେବ ବା ସେତେ ପରିମାଣର ଅଧିକ ତରଳ ଅପସାରିତ ହେବ, ହେଲା। ଯେତେବେଳେ ବସ୍ତୁଟି ତରଳ ମଧ୍ୟରେ ବୁଡ଼ିଯାଏ, ପ୍ଲବନ ବଳର ପରିମାଣ ଆଉ ବୃଦ୍ଧି ହୋଇନଥାଏ। ତାହେଲେ ଯେତେ ତଳକୁ ତଳକୁ ଦାବିବା, ତାହେଲେ ପ୍ଲବନ ବଳଟା ସେତେ ଅଧିକ ହେବ ଏବଂ ସେତେ ଅଧିକ ପରିମାଣରେ ତରଳ ଅପସାରିତ ହେବ। କିନ୍ତୁ ଗୋଟେ ସମୟ ଆସିବ ଯେତେବେଳେ ଆଉ ପ୍ଲବନ ବଳର ବୃଦ୍ଧି ହେବ ନାହିଁ ବା ଆଉ ତରଳ ଏକ୍ସପେଲ ଆଉଟ୍ ହେବ ନାହିଁ। ସେ ସମୟଟା କେତେବେଳେ ନା ଯେତେବେଳେ ବସ୍ତୁଟି ସମ୍ପୂର୍ଣ୍ଣ ବୁଡ଼ିଯିବ, ସେତେବେଳେ ପ୍ଲବନ ବଳରେ ଆଉ ବୃଦ୍ଧି ପରିଲକ୍ଷିତ ହୋଇନଥାଏ, ହେଲା। ତାହେଲେ ସୁତରାଂ ବସ୍ତୁ ଉପରେ ତରଳ ପ୍ରୟୋଗ କରୁଥିବା ପ୍ଲବନ ବଳର ପରିମାଣ ତରଳ ମଧ୍ୟରେ ବୁଡ଼ି ରହିଥିବା ବସ୍ତୁର ଅଂଶର ଆୟତନ ଉପରେ ନିର୍ଭର କରେ। ତାହେଲେ କେତେ ଅଧିକ ପରିମାଣର ପ୍ଲବନ ବଳ ବସ୍ତୁ ଉପରେ କ୍ରିୟାଶୀଳ ହେଉଛି, ସେଟା କାହା ଉପରେ ଡିପେଣ୍ଡ କରେ ନା ସେଟା ଆ ଉପରେ ଡିପେଣ୍ଡ କରେ। ସେଟା ହେଉଛି ବସ୍ତୁ ଉପରେ ପ୍ରୟୋଗ କରୁଥିବା ପ୍ଲବନ ବଳର ପରିମାଣ ତରଳ ମଧ୍ୟରେ ବୁଡ଼ିଥିବା ବସ୍ତୁର ଅଂଶର ଆୟତନ ଉପରେ ନିର୍ଭର କରେ। ଯେତେ ଅଧିକ ପରିମାଣରେ ବସ୍ତୁଟି ବୁଡ଼ିବ, ସେତେ ଅଧିକ ତରଳ ଏକ୍ସପେଲ୍ଡ ଆଉଟ୍ ହେବ ବା ଆମର କ'ଣ ହେବ, ଏକ୍ସପେଲ୍ ଆଉଟ୍ ହେବ ବା ଅଧିକ କ'ଣ ହେବ ନା ତରଳ ବାହାରକୁ ବାହାରିବ ଏବଂ ପ୍ଲବନ ବଳଟା ସେଟାର ପରିମାଣଟା ସେତେ ଅଧିକ ବୃଦ୍ଧି ପାଇବ। ଗୋଟେ ବସ୍ତୁ ତରଳ ମଧ୍ୟରେ ବୁଡ଼ିଲେ ତାର ଓଜନ କିଛି କମିଗଲା ପରି ଲାଗେ। ତେବେ ଏହି ଓଜନ ହ୍ରାସକୁ ଆଭାସୀ ହ୍ରାସ କୁହାଯାଏ। ତାହେଲେ ଯେତେବେଳେ ଗୋଟେ ବସ୍ତୁ ତରଳ ମଧ୍ୟରେ ବୁଡ଼ୁଛି, ଗତ ପିରିୟଡ଼ରେ ମଧ୍ୟ କୁହାଯାଇଥିଲା, ତାର ଓଜନ କିଛି କମିଗଲା ପରି ଲାଗିଥାଏ, ତାହେଲେ ତାର ଏହି କମିଗଲା ଭଳି ଓଜନକୁ ଆର ଆଭାସୀ ହ୍ରାସ କୁହାଯାଇଥାଏ। ବସ୍ତୁଟିକୁ ପୁଣି ତରଳ ମଧ୍ୟରୁ ବାହାର କରି ଆଣିଲେ ବସ୍ତୁର ଓଜନ ପୁଣି ବଢ଼ିଯାଏ। ଏହାକୁ ବସ୍ତୁର ପ୍ରକୃତ ଓଜନ କୁହାଯାଏ। ପୁଣି ଯେତେବେଳେ ଆମେ ବସ୍ତୁଟିକୁ ଉପରକୁ କାଢ଼ି ନେବା, ତାପରେ ତରଳ ଆଉ ପ୍ଲବନ ବଳ ପ୍ରୟୋଗ କରିପାରିବ ନାହିଁ ଏବଂ ବସ୍ତୁର ଓଜନ ଆଉ କମିବ ନାହିଁ, ପୁଣି ଓରିଜିନାଲ ଓଜନ ହେଇଯିବ। ସେଇଟା ହେଉଛି ତାର ପ୍ରକୃତ ଓଜନ। ଏବଂ ଯେତେବେଳେ ବୁଡ଼ି ଯାଉଛି, ପ୍ଲବନ ବଳ ପ୍ରଭାବରେ ତାର ଓଜନରେ କିଛି କମତି ପରିଲକ୍ଷିତ ହେଉଛି, ସେଇ କମତିଟାକୁ କୁହାଯାଏ ଆଭାସୀ ହ୍ରାସ। କ୍ଲିଅର? ଯେ ବସ୍ତୁ ବୁଡ଼ିବା ସମୟରେ ବସ୍ତୁର ହ୍ରାସ ପାଉଥିବା ଓଜନ ବସ୍ତୁ ଦ୍ୱାରା ଅପସାରିତ ହେଉଥିବା ତରଳ ପଦାର୍ଥର ପରିମାଣ ମଧ୍ୟରେ ଥିବା ସମ୍ପର୍କକୁ ପ୍ରଥମେ ଆର୍କିମିଡିସ୍ ଅନୁଧ୍ୟାନ କରିଥିଲେ। ତମେ କ୍ଲାସ୍ 6ରେ ଗୋଟେ ବିଷୟ ପଢ଼ିଥିବ, ଭାସିଲା ପଥର ବୁଡ଼ିଲା ସୋଲ। ତାହେଲେ ସେଠି ଆର୍କିମିଡିସ୍କୁ ଜଣେ ରାଜା ଡାକି ତାଙ୍କର ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ କହିଥିଲେ ଏବଂ ଆର୍କିମିଡିସ୍କୁ ସେ ଏକ୍ସପେରିମେଣ୍ଟରେ ସଫଳ ହେବା ପାଇଁ ବହୁତ ଦିନ ଲାଗିଯାଇଥିଲା। ସେ ଥରେ ଗ୍ରୀକ୍ ଦେଶର ଲୋକ, ସିଏ ଗ୍ରୀସ୍ ଦେଶର ଲୋକ, ତେଣୁ ସେ କ'ଣ କରିଥିଲେ, ଗାଧୋଇବା ପାଇଁ ଯେତେବେଳେ ଯାଇଥିଲେ, ପାଣି କୁଣ୍ଡରେ ପଶିଗଲେ। ସେ ସେଠି ଅନୁଭବ କଲେ, ଯେତିକି ଜୋରରେ ପାଣି କୁଣ୍ଡଟି ରୁ ସେ ପଶିଯିବା ପରେ ଯେତିକି ପାଣି ଏକ୍ସପେଲ୍ଡ ଆଉଟ୍ ହେଇଗଲା, ସେଇ ପାଣିର ଓଜନ ବଳଟା କ'ଣ ହେଉଛି ନା ତାଙ୍କ ହ୍ରାସ ପାଉଥିବା ଓଜନ ସାଙ୍ଗରେ, ଓଜନ ବଳ ସାଙ୍ଗରେ ସମାନ ହେଉଛି। ତାହେଲେ ସେ ସେଠି ଏଇ ତତ୍ତ୍ୱଟା ପାଇଯିବା ପରେ ଖୁସି ହେଇକିରି, ଆତ୍ମବିଭୋର ହେଇଯାଇକି, ଖୁସି ହେଇଯାଇ ସେ ପାଣିରୁ ବାହାରି ଆସିଥିଲେ ଏବଂ ଖୁସିରେ ଲଙ୍ଗଳା ହେଇ ମଧ୍ୟ ଉଲଗ୍ନ ହେଇକିରି ଦୌଡ଼ିବା ପାଇଁ ୟୁରେକା, ୟୁରେକା, ୟୁରେକାର ଅର୍ଥ ଓଡ଼ିଆରେ କ'ଣ? ପାଇଗଲି, ପାଇଗଲି, ପାଇଗଲି କହି ଚିତ୍କାର କରି ଦୌଡ଼ିବା ପାଇଁ ଲାଗିଥିଲେ। ଏଇଟା କ୍ଲାସ୍ 6ରେ ତମେ ପଢ଼ିଥିଲ। ତାହେଲେ ସେଇ ତତ୍ତ୍ୱଟା ସେଇ ତତ୍ତ୍ୱଟା ଏଠି ସେ ଉପସ୍ଥାପନା କଲେ। ହେଲା, ତାହେଲେ ଆର୍କିମିଡିସ୍ ଅନୁଧ୍ୟାନ କରିଥିଲେ ପ୍ରଥମେ, ଯେତିକି ଗୋଟେ ବସ୍ତୁ ଗୋଟେ ତରଳ ମଧ୍ୟରେ ବୁଡ଼ିବା ଦ୍ୱାରା ଯେତିକି ପରିମାଣର ତରଳ ଅପସାରିତ ହୋଇଥାଏ, ସେହି ତରଳର ଓଜନ ବଳ ସହିତ ବସ୍ତୁ ଉପରେ ବସ୍ତୁର ଆଭାସୀ ଓଜନ ହ୍ରାସ, ଆଭାସୀ ଓଜନର ହ୍ରାସ ସମାନ ହୋଇଥାଏ। ବୁଝିହେଲା? ତାହେଲେ ଏଇଟା ହେଉଛି ତାଙ୍କ ସୂତ୍ର। ତାହେଲେ ଆକୁ ପ୍ରଥମେ ଆର୍କିମିଡିସ୍ ଅନୁଧ୍ୟାନ କରିଥିଲେ ଏବଂ ଏହି ସୂତ୍ରଟିକୁ ସେ ଉପସ୍ଥାପନା କରିଥିଲେ। କେମିତି କ'ଣ ହେଲା ବୁଝିପାରିଲ? ତାହେଲେ ଆର୍କିମିଡିସ୍ଙ୍କ ସୂତ୍ରର ପ୍ରୟୋଗ, ଏହି ସୂତ୍ର ପ୍ରୟୋଗ କରି ବସ୍ତୁର ଆପେକ୍ଷିକ ସାନ୍ଦ୍ରତା ନିର୍ଣ୍ଣୟ କରାଯାଏ। ତାହେଲେ ଆର୍କିମିଡିସ୍ଙ୍କ ସୂତ୍ର ପ୍ରୟୋଗ କରି ଗୋଟେ ବସ୍ତୁର ଆପେକ୍ଷିକ ସାନ୍ଦ୍ରତା ନିର୍ଣ୍ଣୟ କରାଯାଏ। ଦ୍ୱିତୀୟ ହେଉଛି, ଅଧିକାଂଶ ଭାସମାନ ଅନୁପ୍ରଯୁକ୍ତି ଯଥା ଜାହାଜ, ଉଡ଼ାଜାହାଜ, ଡଙ୍ଗା ଇତ୍ୟାଦିର ନିର୍ମାଣ ଏହି ସୂତ୍ରର ପ୍ରୟୋଗରେ ହୋଇଥାଏ। ତାହେଲେ ଯେତେ ସବୁ ଭାସମାନ ଆପ୍ଲାଏନ୍ସ ସବୁ ଅଛି ଆମର, ଜାହାଜ ହେଲା, ଉଡ଼ାଜାହାଜ ହେଲା, ବୁଡ଼ାଜାହାଜ ହେଲା, ସବୁର ନିର୍ମାଣ ଏଇ ଆର୍କିମିଡିସ୍ଙ୍କ ସୂତ୍ରର ପ୍ରୟୋଗରେ ହୋଇଥାଏ। ଲ୍ୟାକ୍ଟୋମିଟର, ହାଇଡ୍ରୋମିଟର କାର୍ଯ୍ୟ ଏହି ତଥ୍ୟ ଉପରେ ପର୍ଯ୍ୟବସିତ। ତାହେଲେ ଆର୍କିମିଡିସ୍ଙ୍କ ଏହି ତଥ୍ୟ ଉପରେ ଆମର ଲ୍ୟାକ୍ଟୋମିଟର, ଯେଉଁଥିରେ ଆମର କ୍ଷୀରର କ୍ୱାଲିଟି ମପାଯାଏ, ଓମ୍ଫେଡ଼ ମାନଙ୍କରେ କେତେ ପାଣି ରହୁଛି, କେତେ ଛେନା ଅଂଶ ରହୁଛି, ଏସବୁ ଲେଖା ଆସିଥାଏ। ଲ୍ୟାକ୍ଟୋମିଟର ଆଉ ହାଇଡ୍ରୋମିଟରର କାର୍ଯ୍ୟ ମଧ୍ୟ ଆର୍କିମିଡିସ୍ଙ୍କ ସୂତ୍ର ଉପରେ ପର୍ଯ୍ୟବସିତ। ସୁନାର ତାହେଲେ ସାନ୍ଦ୍ରତା ବାବଦରେ ଆମେ ଅଲରେଡ଼ି ଡିସ୍କସ୍ କରିଦେଇଥିଲେ ଗତ ପିରିୟଡ଼ରେ। ତାହେଲେ ଜଳର ସାନ୍ଦ୍ରତା ସବୁବେଳେ ମନେ ରଖିଥିବ, density of water 1000 kg per cubic meter। ଆଉ ଡେନ୍ସିଟି ଅଫ୍ ଗୋଲ୍ଡ, ଏଟା ପରୀକ୍ଷାରେ ଆସିବ, ସର୍ଟ କ୍ୱେଶ୍ଚିନ୍ ବାରମ୍ବାର। Density of gold and density of water. Gold ହେଉଛି କେତେ ନା 19,300, 19,300 kg per cubic meter। ତାହେଲେ ଏଟା ହେଉଛି ଜଳର ସାନ୍ଦ୍ରତା, ଏଟା ହେଉଛି ସୁନାର ସାନ୍ଦ୍ରତା କ୍ୟୁବିକ୍ ମିଟର। ତାହେଲେ ଯଦି ସୁନାର ସାନ୍ଦ୍ରତା ଏତିକି ଅଛି, ଜାଣିବ ଯେ ସୁନାଟା ପିଓର, 19,300 ଅଛି। ଆଉ ଯଦି ସୁନାର ଡେନ୍ସିଟି ୟାଠାରୁ କମି ଯାଇଛି ବା ବଢ଼ି ଯାଇଛି, ତାହେଲେ ନିହାତି ଏଥିରେ କିଛି ଅପଦ୍ରବ୍ୟ ମିଶା ଯାଇଛି ବା ସୁନାଟା ଇମ୍ପିଓର ଅଛି। କାହିଁକିନା ବସ୍ତୁର ସାନ୍ଦ୍ରତା ନିର୍ଦ୍ଦିଷ୍ଟ ହୋଇଥାଏ ଏବଂ ବସ୍ତୁର ଶୁଦ୍ଧତା ସାନ୍ଦ୍ରତା ଉପରେ ନିର୍ଭର କରେ। ଯଦି ସୁନାର ସାନ୍ଦ୍ରତା 19,300 kg per cubic meter ଅଛି, ତାହେଲେ ସେଇଟା ପିଓର ସୁନା। ଯଦି ତାଠାରୁ କମ୍ ବେଶୀ ଅଛି, ତା ଦେହରେ କିଛି ଇମ୍ପିଓର ମ୍ୟାଟେରିଆଲ ମିଶା ଯାଇଛି, ଖାଦ ମିଶା ଯାଇଛି। ତାହେଲେ ବସ୍ତୁର ଶୁଦ୍ଧତା କାହା ଉପରେ ନିର୍ଭର କରେ? ସାନ୍ଦ୍ରତା ଉପରେ ନିର୍ଭର କରିଥାଏ। କ୍ଲିୟର? ଦେନ୍ ବର୍ତ୍ତମାନ ପଢ଼ିବା ଆପେକ୍ଷିକ ସାନ୍ଦ୍ରତା କ'ଣ। ଆପେକ୍ଷିକ ସାନ୍ଦ୍ରତା କ'ଣ? ଆପେକ୍ଷିକ ସାନ୍ଦ୍ରତା, ରିଲେଟିଭ ଡେନ୍ସିଟି। ତାହେଲେ ଆପେକ୍ଷିକ ସାନ୍ଦ୍ରତା, ରିଲେଟିଭ ଡେନ୍ସିଟି। ଡେନ୍ସିଟି କ'ଣ ଜାଣିଲ? Mass per unit volume is called density. ତାହେଲେ ଆପେକ୍ଷିକ ସାନ୍ଦ୍ରତା କ'ଣ? କୌଣସି ବସ୍ତୁର ସାନ୍ଦ୍ରତାକୁ ଜଳର ସାନ୍ଦ୍ରତା ସହ ତୁଳନା କରି ପ୍ରକାଶ କଲେ ଏହାକୁ ଆପେକ୍ଷିକ ସାନ୍ଦ୍ରତା କୁହାଯାଏ। ଯଦି ଗୋଟେ ବସ୍ତୁର ସାନ୍ଦ୍ରତାକୁ ଆମେ ଜଳର ସାନ୍ଦ୍ରତା ସହ ତୁଳନା କରି ଏକ୍ସପ୍ରେସ୍ କରିଛେ ବା ପ୍ରକାଶ କରିଛେ, ତାକୁ ତାର ଆପେକ୍ଷିକ ସାନ୍ଦ୍ରତା କୁହାଯିବ। ହେଲା, ତାହେଲେ କୌଣସି ବସ୍ତୁର ଆପେକ୍ଷିକ ସାନ୍ଦ୍ରତା, relative density of a material, ଆପେକ୍ଷିକ ସାନ୍ଦ୍ରତା, relative density is equal to ବସ୍ତୁର ସାନ୍ଦ୍ରତା ଡିଭାଇଡେଡ୍ ବାଇ କ'ଣ? ଜଳର ସାନ୍ଦ୍ରତା। କାହିଁକିନା ଜଳର ସାନ୍ଦ୍ରତା ତୁଳନାରେ ବସ୍ତୁର ସାନ୍ଦ୍ରତାଟା କେତେ ଗୁଣ, ସେଇଟା ହେଉଛି ତାର ଆପେକ୍ଷିକ ସାନ୍ଦ୍ରତା। ହେଲା, ଜଳର ସାନ୍ଦ୍ରତା। ତାହେଲେ ବୁଝିହେଲା? ତାହେଲେ ମତେ କହିଲ, ଆପେକ୍ଷିକ ସାନ୍ଦ୍ରତାର ଯୋଉ ଭୌତିକ ରାଶିଟି, ତାର କିଛି ଏକକ ରହିବ ନା ନାହିଁ? ଏକକ ରହିବ ନାହିଁ। କାହିଁକି ରହିବନି ନା, ବସ୍ତୁର ସାନ୍ଦ୍ରତାର ପର କ୍ୟୁବିକ ମିଟର। ସେମିତି ଜଳର ସାନ୍ଦ୍ରତା ବି ଏକକ ହେଉଛି କେଜି ପର କ୍ୟୁବିକ ମିଟର। ତ ଏଠି ଯଦି କେଜି ପର କ୍ୟୁବିକ ମିଟର ହେଲା ଆଉ ଏଠି ଯଦି କେଜି ପର କ୍ୟୁବିକ ମିଟର ହେଲା, ତାହେଲେ ଏ ପରସ୍ପର କ୍ୟାନସେଲ ହେଇଯିବେ। ତାହେଲେ ଆପେକ୍ଷିକ ସାନ୍ଦ୍ରତା ଗୋଟେ ୟୁନିଟଲେସ୍ ଟର୍ମ। ତାହେଲେ ଏଇଟା ଗୋଟେ କ'ଣ? ଏକକ ବିହୀନ ପଦ ହେଲା। ତାହେଲେ it is a unitless term ହେଲା। ତାହେଲେ ରୂପାର ଆପେକ୍ଷିକ ସାନ୍ଦ୍ରତା 10.8 ହେଲେ ଏହାର ସାନ୍ଦ୍ରତା କେତେ? ତାହେଲେ ଦେଖ, ଗୋଟେ କୋଶ୍ଚିନ୍ ଅଛି ବା ଗୋଟେ ପ୍ରୋବ୍ଲେମ୍ ଅଛି ତମ ପାଇଁ। ଯଦି ସିଲଭରର ଆପେକ୍ଷିକ ସାନ୍ଦ୍ରତା 10.8 ହୁଏ, 10.8 ହୁଏ, ତାହେଲେ ତାର ସାନ୍ଦ୍ରତା କେତେ? ତାହେଲେ ତୁମେ ଜାଣିଛ, ଆମେ ଜାଣୁ ଜଳର ସାନ୍ଦ୍ରତା କେତେ ନା 1000 କେଜି ପର କ୍ୟୁବିକ ମିଟର, ହଁ ନା ନାହିଁ? ରୂପାର ଆପେକ୍ଷିକ ସାନ୍ଦ୍ରତା, ରୂପାର ଆପେକ୍ଷିକ ସାନ୍ଦ୍ରତା କେତେ ନା ରୂପାର ସାନ୍ଦ୍ରତା ବାଇ ଜଳର ସାନ୍ଦ୍ରତା, ହଁ ନା ନାହିଁ? ତାହେଲେ କୋଶ୍ଚିନ୍ ଅନୁସାରେ 10.8 is equal to କେତେ? ରୂପାର ସାନ୍ଦ୍ରତା ତୁମେ ଜାଣିନ, ଏକ୍ସ ହେଲା। ଜଳର ସାନ୍ଦ୍ରତା କେତେ ନା 1000 kg per cubic meter or implies, ଏଠି କରିଦେଉଛି ଏପଟକୁ, x is equal to 10.8 into 1000 kg per cubic meter, ହଁ ନା ନାହିଁ? ତାହେଲେ 1000ରେ 10.8 ଗୁଣ, ତାହେଲେ ଗୋଟେ ଶୂନ କଟିଯିବ, 108, 10,800। ତାହେଲେ 10,800 କେଜି ପର କ୍ୟୁବିକ ମିଟର, ହଁ ନା ନାହିଁ? ତାହେଲେ ବୁଝିପାରିଲ? ତାହେଲେ ରୂପାର ସାନ୍ଦ୍ରତା କେତେ? 10,800 କେଜି ପର କ୍ୟୁବିକ ମିଟର। ତାର ଆପେକ୍ଷିକ ସାନ୍ଦ୍ରତା କେମିତି ସାନ୍ଦ୍ରତା କାଲକୁଲେଟ୍ କରାଯାଏ ମନେ ରହିଲା। ଜଳର ସାନ୍ଦ୍ରତା ମନେ ରଖିବ, 10,000, ସରି, 1000 cubic kg per cubic meter ହେଲା। ସୁନାର ହେଉଛି କେତେ? 19,300 କେଜି ପର କ୍ୟୁବିକ ମିଟର। ଏବଂ ରୂପାର ସାନ୍ଦ୍ରତା ହେଲା କେତେ? 10,800 kg per cubic meter. That's all about the chapter. ଏଇଠି ଚାପ୍ଟରଟି ଶେଷ ହୋଇଯାଇଛି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।